ମୁଁ ସେତେବେଳେ ଅନୁଭବକୁ ନେବି, ତାହେଲେ ନୂଆ ପିଲା ଆସିବେ କେମିତି? ଅନୁଭବକୁ ଇଣ୍ଟ୍ରୋଡ୍ୟୁସ୍ କଲି, ଅରିନ୍ଦମ କଲି, ଅବସର କଲି, ନୂଆରେ ଆସିବା ଦରକାର। ଆପଣ ଟେଷ୍ଟ ଶୁଣନ୍ତୁ, କେତେ ଦେଖିବେ? ସଦାବେଳେ ଆପଣ ଫ୍ରେଶ୍ ଦରକାର ଲୋକଙ୍କୁ। ମୁଁ ଡିକ୍ଲେୟାର କଲି ଆଦିତ୍ୟ ମହାପାତ୍ର କିଏ। ତେଣୁ
କିଏ ଆଦିତ୍ୟ ମହାପାତ୍ର?
ଆଦିତ୍ୟ ମହାପାତ୍ର ଗୋଟେ ଭୁବନେଶ୍ୱର ପିଲା। ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ବଟ୍ ତାର ଇଣ୍ଟରେଷ୍ଟ ବହୁତ ଅଛି ଫିଲ୍ମ ପ୍ରତି। ଯେତେବେଳେ ମୋ ପାଖକୁ ଆସିଥିଲା ବର୍ଷ ଦେଢ଼ ବର୍ଷ ତଳେ, ସେତେବେଳେ ଥିଲା କ୍ୱିଣ୍ଟାଲ 42 କିଲୋ। ବଟ୍ ମୁଁ ତ କହିଲି, ତୁ କ'ଣ ଆକ୍ଟିଂ କରିବୁ, ଏ ଫିଗର କ'ଣ କରିବୁ? କହିଲା, ଅଙ୍କଲ, ମୋତେ 6 ମାସ ଟାଇମ୍ ଦେଲେ ମୁଁ ଝଡ଼ିଯିବି। ତୁ ଯା, ଝଡ଼ିକି ଦେଖେଇବୁ, କାହିଁକିନା ମୋଟା ହେବାଟା ଇଜି, ଝଡ଼ିବା ଭେରି ଡିଫିକଲ୍ଟ, ତୁ ପାରିବୁନୁ। ସେ ଗଲା ଜିମ୍କୁ। ଯେତେବେଳେ ମୁଁ ଫିଲ୍ମ ଆରମ୍ଭ କଲି I love two, ଆମେ ଟିମ୍ ଡିସାଇଡ଼୍ କଲୁ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା। ସେତେବେଳେ ମୁଁ ହିରୋ ଡାକିଲି, ବଟ୍ ଟ୍ରେମେଣ୍ଡସଲି ସେ ଝଡ଼ିଥିଲା, ବଟ୍ ଟିକେ ବଲ୍କି ଥିଲା। ତେଣୁ ମୋ ଟିମ୍ ସୁଧାଂଶୁ ସାହୁ, ମୋ ରାଇଟର ସତ୍ୟ ପଣ୍ଡା ଏବଂ ଚନ୍ଦ୍ରଶେଖର ମିଶ୍ର ଏଡ଼ିଟର, ଆମେ ଟିମ୍ ଡିସାଇଡ଼୍ କଲୁ ଗୋଟେ କାମ ଆକୁ ନେବା। ତତେ ଆମେ ତ କହିଲୁ, ତୁ ତତେ ଦେଖି ଦେଖୁଛୁ, ତୋର କାମ ତୁ 2 ଟାଇମ୍ ଜିମ୍ ଯା, ଝଡ଼ି ଦେଖା। ଆମେ 2.5-3 ମାସ ଦେଲୁ ସ୍କ୍ରିପ୍ଟରେ, ସେଟା ଝଡ଼ିଲା। ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ, ହିରୋ 6 ଫୁଟ 4 ଇଞ୍ଚ, ତାଗଡ଼ା ହିରୋ। ବ୍ରଜରାଜ ମୁଭି ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରେ, ତାଗଡ଼ା ହିରୋ ଇଣ୍ଟ୍ରୋଡ୍ୟୁସ୍ କରେ।
ଟୁଟୁ ଭାଇ, ଯେମିତି ଆପଣ ସବୁ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେମିତି ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଆଶା ରଖିଛନ୍ତି I love you ଟୁରେ ଆଦିତ୍ୟ ସେଇ ଟ୍ରେଣ୍ଡ ସେଟର କରିବ?
ଆଜ୍ଞା, ମୁଁ କିଏ? ଆମେ ନୂଆ ପିଲା ଚାନ୍ସ ଦେଉ, ବଟ୍ ଦର୍ଶକମାନେ ହିଟ୍ ମାନେ ଦିଅନ୍ତି। ଏମିତି ଯେତେବେଳେ ମୁଁ I love ଆରମ୍ଭ କରିଥିଲି, ସେତେବେଳେ ସମସ୍ତେ କହୁଥିଲେ ଏ ଠାକରା ଗଲା, ଚାଲିବନି, ଟୁଟୁ ନାୟକ ତା ବାପା ନା ବୁଡ଼େଇବ। ବଟ୍ ଦର୍ଶକମାନେ ସେ ଠାକରା ଗଲାକୁ ଏତେ ଭଲ ପାଇବା ଦେଲେ, ସେ ଆଜି ଦିନ ସୁପରଷ୍ଟାର ହେଲା। ତାପରେ ମୁଁ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କଲି, ସେ ବି ସୁପରଷ୍ଟାର ହେଲା। ବାବୁସାନକୁ ଇଣ୍ଟ୍ରୋଡ୍ୟୁସ୍ କଲି, ସେ ବି ସୁପରଷ୍ଟାର ହେଲା। ମୁଁ କିଏ? ମୁଁ ନିମିତ୍ତ ମାତ୍ର। ଦର୍ଶକମାନେ ତ ଭଲ ପାଇବା ଦେବେ ଏବଂ ତାକୁ ଷ୍ଟାର ମାନ୍ୟତା ଦେବେ। ମୁଁ କନଫିଡେଣ୍ଟ ଅଛି, ଆଦିତ୍ୟକୁ ସେମିତି ଭଲ ପାଇବା ଦେବେ, ଦର୍ଶକମାନେ ହିଟ୍ ମାନ୍ୟତା ଦେବେ।
ଟୁଟୁ ଭାଇ, ଆପଣଙ୍କୁ ସିନେମା ଏବେ ଚାଲିଛି ଯେ ଆପଣଙ୍କ ଫିଲ୍ମକୁ ଯେ ରିଲିଜ୍ କରେଇଦେବେ, ତା ବିଷୟରେ ଆପଣ କ'ଣ କହିବେ ଯେ ଆପଣଙ୍କୁ କଟକରେ ଆପଣଙ୍କ ସିନେମାକୁ ରିଲିଜ୍ କରିଦେବେ?
ଶୁଣନ୍ତୁ, କିଏ ଚାହିଁଲା, କିଏ ନ ଚାହିଁଲା, ମୁଁ ସେଟା I don't care. ମୁଁ ଯେତେବେଳେ ଫିଲ୍ମ କରେ, ଦର୍ଶକମାନଙ୍କ ଫିଲ୍ମ କରେ। ମୁଁ କହୁଛି ସେ ମୋତେ ସିନେମା ଯିଏ ଦଉ ନ ଦଉ, 5ଟା ମିଳିଲେ ବି ମୁଁ ଫିଲ୍ମ ରିଲିଜ୍ କରିବି। କାହିଁକିନା I love ବେଳେ ବି ସେମିତି ହେଇଥିଲା, କେହି ହଲ୍ ଦେଇନଥିଲେ, 8ଟା ହଲ୍ରେ ରିଲିଜ୍ ହେଇଥିଲା। ବଟ୍ ଦର୍ଶକମାନେ ଏମିତି ଭଲ ପାଇବା ଦେଲେ, ହଲ୍କୁ ଫୁଲ୍ କରାଇଲେ, ସବୁ ହଲ୍ ବାଲା ବାଧ୍ୟ ହେଲେ ଚଲେଇବା ପାଇଁ। ତେଣୁ କିଏ ଜାଣେ, ଆଜି ଯେଉଁ କହୁଛନ୍ତି ହଲ୍ ଦେବେନି।
ସେତେବେଳେ ଜୟଶ୍ରୀ ହଲ୍ ରିଲିଜ୍ ହେଇଥିଲା।
ୟେସ୍, ତେଣୁ ଅଲୱେଜ୍ ସବୁ ମୋ କହିବା କଥା, ବର୍ତ୍ତମାନ ସେପ୍ଟେମ୍ବର 6ରେ ଯେତେବେଳେ ପିକ୍ଚର ରିଲିଜ୍ ହେବ, ଦର୍ଶକ 5ଟା 6ଟା ହଲ୍ ହଉ ପଛେ, ଦର୍ଶକମାନେ ଏତେ ଭଲ ପାଇବା ଯଦି ଦେବେ, ଯଦି ହାଉସଫୁଲ୍ ଗଲା, ବାକି ହଲ୍ ମାନେ ବାଉଣ୍ଡ ହେବେ ଆମକୁ ଚିତ୍ର ଚଲେଇବା। ତେଣୁ ଦର୍ଶକ ଜନତା ଜନାର୍ଦ୍ଦନ, ସେମାନେ ଚାହିଁଲେ ପିକ୍ଚର ହିଟ୍ କରିଦେବେ, ସେମାନେ ଚାହିଁଲେ ପିକ୍ଚର ଫ୍ଲପ୍ କରିଦେବେ, ଆଉ କେହି କିଛି କରିପାରିବେନି।
ଦର୍ଶକର ଟ୍ରେଣ୍ଡ ସେଟ୍ ଚେଞ୍ଜ ହେଲାଣି, ଆଶା ରଖିଛନ୍ତି ଲଭ୍ ସିନେମା ଚାଲିବ?
ଶୁଣନ୍ତୁ, I love you ଟାଇମ୍ରେ ଯେଉଁ ଲୋକ ଓଡ଼ିଆ ଫିଲ୍ମ ଦେଖିବା ଦେଖୁନଥିଲେ, I love ୟୁରୁ ସେମାନେ ନୂଆ I love ଦେଖିବା, ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ କଲେ। ମୁଁ ସେମିତି କନଫିଡେଣ୍ଟଲି କହୁଛି, I love you two ସିଏ ବି ଗୋଟେ ଟ୍ରେଣ୍ଡ ସେଟର ହେବ। ଯେଉଁ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବା ଯାଉନାହାନ୍ତି, ଏବେ ଭଲ ଫିଲ୍ମ ବନୁନି, ଯେଉଁମାନେ ଯାଉନାହାନ୍ତି, ମୁଁ କନଫିଡେଣ୍ଟ ପୁଣି I love two trend setter ହେବ ଏବଂ ଦର୍ଶକମାନେ ହଲ୍କୁ ଯିବାକୁ ବାଧ୍ୟ ହେବେ।
I love you ଟୁରେ ଚାହିଁଥିଲେ ତ ଅନୁଭବ ମହାନ୍ତିକୁ ଏଣ୍ଟ୍ରି କରିପାରିଥାନ୍ତେ, ତାହେଲେ I love you ଟୁରେ?
ମୋତେ କୁହନ୍ତୁ, ଯଦି ମୁଁ ସେତେବେଳେ ଅନୁଭବକୁ ନେବି, ତାହେଲେ ନୂଆ ପିଲା ଆସିବେ କେମିତି? ଅନୁଭବକୁ ଇଣ୍ଟ୍ରୋଡ୍ୟୁସ୍ କଲି, ଅରିନ୍ଦମ କଲି, ଅବସର କଲି, ନୂଆରେ ଆସିବା ଦରକାର। ଆପଣ ଟେଷ୍ଟ ଶୁଣନ୍ତୁ, କେତେ ଦେଖିବେ? ସଦାବେଳେ ଆପଣ ଫ୍ରେଶ୍ ଦରକାର ଲୋକଙ୍କୁ। ଆପଣ ଦେଖିବେ, ମୋ ଫିଲ୍ମ ଓନ୍ଲି ଆଦିତ୍ୟ ନୁହଁ, ହିରୋଇନର ଭଉଣୀ ରୋଲ୍ ଦେଇଛି ମିତାଲି ସରଗରିଆ, ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି। ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ଆସିବା ଦରକାର, ନହେଲେ ଇଣ୍ଡଷ୍ଟ୍ରି ବୁଡ଼ିଯିବ। କାହିଁକିନା ଆମର ଯେଉଁମାନେ ଭେଟେରାନ୍ ଆର୍ଟିଷ୍ଟ ଥିଲେ ଚାଲିଗଲେଣି, ବିଜୟ ମହାନ୍ତି, ଅଜିତ ଦାସ, ରାଇମୋହନ, ଅସୁର ମୋଚନ, ପିଣ୍ଟୁ ନନ୍ଦ, ସବୁ ଭେଟେରାନ୍ ଚାଲିଗଲେଣି। ଆଉ କ'ଣ କରିବା? ତେଣୁ ନୂଆ ତିଆରି କରିବାକୁ ପଡ଼ିବ। ନୂଆ ତିଆରି ନ କଲେ ଇଣ୍ଡଷ୍ଟ୍ରି କେମିତି ଚାଲିବ? ତେଣୁ ମୁଁ ବାରମ୍ବାର କହିଛି, ଆମେ ଇଣ୍ଡଷ୍ଟ୍ରି ଗିଫ୍ଟ ଦେବୁ। ମୁଁ ସ୍ୱାର୍ଥପର ନୁହଁ। ମୁଁ ଚାହିଁଥିଲେ ଅନୁଭବ କିଛି କରିଥାନ୍ତି, ସେଫ୍ ଗେମ୍ ଖେଳିଥାନ୍ତି। ନୋ, ମୁଁ ଅଲୱେଜ୍ ନୂଆ ପିଲାଙ୍କୁ ନିଏ ଏବଂ ସେମାନେ ଇଣ୍ଡଷ୍ଟ୍ରିର ଷ୍ଟାର ହୁଅନ୍ତି।
ଇଣ୍ଡଷ୍ଟ୍ରି ଦୁଇ ପାଦ ଆଗକୁ ଯାଏ। ତେଣୁ ମୋର ଚିନ୍ତାଧାରା ହେଉଛି ନୂଆ ପିଲା ଆସନ୍ତୁ, ଦର୍ଶକମାନଙ୍କୁ ଫ୍ରେଶ୍ ଫିଲ୍ମ ଦେଖିବାକୁ ମିଳୁ ଏବଂ ଇଣ୍ଡଷ୍ଟ୍ରି ଆଉ ଦୁଇ ପାଦ ଆଗକୁ ଯାଉ। ଧନ୍ୟବାଦ।